ତମେ ଟିକେ ବୁଝିବାକୁ ଚେଷ୍ଟା କର ଆଇସା, ଆମେ ବାହା ହେଇ ଏଠୁ ଯାଇପାରିବାନି। This is totally impossible ୟାର।
ତାମାନେ ତମ କ୍ୟାରିୟର ତମ ପାଇଁ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ, ଆମ ବାହାଘର ନୁହଁ। ଅଭି, ତମ ପାଇଁ କ'ଣ ତମ କ୍ୟାରିୟର ଏତେ ଇମ୍ପୋର୍ଟାଣ୍ଟ? ହଁ, ତମ ପାଇଁ ଆମ ଫ୍ରେଣ୍ଡସିପ୍ର କିଛି ବି ଭ୍ୟାଲ୍ୟୁ ନାହିଁ।
ଆଇସା, ତମେ କୋଉ କଥାକୁ ଆଣି କୋଉଠି ଯୋଡୁଛ? ହଁ,
ମୁଁ କୋଉ କଥାକୁ ନେଇକି କୋଉଠି ବି ଯୋଡୁନି, ମୁଁ ବସ୍ ଆମ ବାହାଘର କଥା କହୁଛି।
ବାହାଘର, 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 ଏଇ ବାହାଘର ୱାର୍ଡଟା ମୁଁ 50 ଥର ଶୁଣି ଶୁଣି ମୋ ମୁଣ୍ଡଟା ଖରାପ ହେଇଗଲାଣି।
ଓକେ ଫାଇନ୍, ତାମାନେ ତମେ କ'ଣ କହିବାକୁ ଚାହୁଁଛ? ତମେ ମତେ ବାହା ହବନି, ରାଇଟ୍?
ନାଇଁ, ବାହା ହେବିନି, ଯାଅ, ବାହା ହେବିନି। ଆଇସା, ତମେ କ'ଣ ପାଇଁ ବୁଝୁନ? କ'ଣ ପାଇଁ? ମତେ ମୋ ନିଜ କ୍ୟାରିୟର ଗଢ଼ିବାର ଅଛି ୟାର। ମତେ ପ୍ରୁଭ୍ କରିବାର ଅଛି ଯେ ବିନା ଇନ୍ଦ୍ରଜିତ ମହାରଥୀର ବି ମୁଁ କିଛି କରିପାରେ। ମତେ ପ୍ରୁଭ୍ କରିବାର ଅଛି ଏ କଥା। ମୁଁ ଚାହୁଁଛି ଲାଇଫରେ କିଛି କରେ, ଫ୍ୟୁଚରରେ କିଛି କରେ। ତମେ ପୁରା ମୋ ସାଙ୍ଗ, ମୋ ବେଷ୍ଟ ଫ୍ରେଣ୍ଡ, ତମେ କ'ଣ ଏତିକି ବୁଝିପାରୁନ?
ନାଇଁ, ମୁଁ ବୁଝିପାରୁନି, ମୁଁ କିଛି ବି ବୁଝିପାରୁନି କି ମୋର ବୁଝିବାର କିଛି ବି ଦରକାର ନାହିଁ।
ମା, ତମେ ଟିକେ ଜଲ୍ଦି ଖାଇବା ବନାଅ, ମତେ ବହୁତ ଜୋରେ ଭୋକ ଲାଗିଲାଣି ଯେ।
କରୁଛି ରେ, କରୁଛି, ଟିକେ ଟିକେ, ଆଉ ଟିକେ।
ଜଲ୍ଦି ଜଲ୍ଦି।
ଅଭି, ତୁ କାଲି ଯାହା କଲୁ ନା, ଠିକ୍ କଲୁନି।
ଏବେ ମୁଁ କ'ଣ କଲି? ଓ, ତମେ କାଲି ରାତିକା ଘଟଣା କଥା କହୁଛ? ଆରେ, ସେଥିପାଇଁ ମୁଁ ଦୁର୍ଗାଙ୍କୁ କ୍ଷମା ମାଗି ସାରିଛି।
ମୁଁ କାଲି ରାତିର କଥା କହୁନି।
ତାହେଲେ ତମେ ଆଉ କୋଉ କଥା କହୁଛ?
ଆୟେଶାକୁ ତୋ ରୁମକୁ ଯିବାକୁ ଦେବା ଉଚିତ ନଥିଲା। ବାହାଘର ପରେ ବେଡରୁମ୍ ଗୋଟେ ପ୍ରାଇଭେଟ୍ ସ୍ପେସ୍ ହେଇଯାଏ ଅଭି। କେହି ବାହାର ଲୋକ ସେ ଭିତରକୁ ଯିବା ଉଚିତ ନୁହେଁ।
ମା, ଆଇସା କୋଉ ବାହାର ଝିଅ ନୁହନ୍ତି।
ଅଭି, ତୁ ମୋ କଥା ବୋଧେ ଠିକ୍ସେ ବୁଝିପାରୁନୁ। ତୋର ବାହାଘର ହେଇସାରିଛି, ସେ ରୁମ୍ଟା କେବଳ ତୋର ନୁହେଁ, ତମ ଦି ଜଣଙ୍କର। ତୋ ପାଇଁ ସିନା ଆୟେଶା ବାହାର ଲୋକ ନୁହେଁ, ହେଲେ ଦୁର୍ଗାକୁ ହୁଏତ ଏସବୁ ପସନ୍ଦ ଆସିନଥାଇପାରେ। ତୋ ସ୍ତ୍ରୀ ସେ, ତା ମାନ ରଖିବା ତୋର କର୍ତ୍ତବ୍ୟ।
ମା, ତମେ ବୋଧହୁଏ ଦୁର୍ଗାଙ୍କୁ ଠିକ୍ସେ ଚିହ୍ନି ପାରୁନ। ଆରେ, ସେ ସେମିତି ଜମା ବି ନୁହନ୍ତି। ଆଉ ଆଇସା ଯଦି ଆମ ରୁମକୁ ଯାଆନ୍ତି, ତାଙ୍କର କିଛି ବି ପ୍ରୋବ୍ଲେମ୍ ହବନି। ତମେ ଦେଖିବ ମା, ସେ ଦି ଜଣ କେମିତି ବହୁତ ଶୀଘ୍ର ବେଷ୍ଟ ଫ୍ରେଣ୍ଡ ହେଇଯିବେ। ଦିଅ, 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 ଦିଅ।
ଆରେ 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 ଆରେ, ଆସ୍ତେ ଖା, ତାତିଛି। ମୁଁ ପରା ଏବେ ତାୱାରୁ କାଢ଼ିଲି। ହା କରିଦେ, ହା।
କଣ ତୁମକୁ ମତେ ଭୋକ ଲାଗିଛି ବୋଲି।
ଦେଖ ଦୁର୍ଗା, ପ୍ଲିଜ୍ ମୋତେ ଭୁଲ ବୁଝିବନି।
ମୁଁ ଏସବୁ ଜାଣିକି କରିନି, ମୋ ହାତ ବାଜିକି ପଡ଼ିକି ଭାଙ୍ଗିଗଲା। ପ୍ଲିଜ୍ ମୋତେ ଭୁଲ ବୁଝନି, ମୁଁ ସତ କହୁଛି।